ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଭଲ ପାଇବି ଯେ 2 ଦିନ ଧରି ମହିଳାମାନେ ରାଜରାସ୍ତାରେ କାକରରେ, ଶୀତରେ, ଖରାରେ ନ ଖାଇ, ପାଣି ଟୋପେ ସେମାନଙ୍କ ପାଖରେ ନାହିଁ, ସେମାନେ ପଡ଼ିଛନ୍ତି ଏବଂ କାନ୍ଦୁଛନ୍ତି। ସେମାନଙ୍କର ସମସ୍ୟା ଆମେ କିଛି ବିଧାୟକ ବନ୍ଧୁମାନେ ଆଜି ଯାଇଥିଲୁ, ଯାଇକି ସେମାନଙ୍କ ପାଖରେ ପହଞ୍ଚିଥିଲୁ। ସେମାନଙ୍କର ଯାହା ସମସ୍ୟା ଅଛି ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଏବଂ ଆସନ୍ତା ଦିନରେ ଗୃହରେ ମଧ୍ୟ ଏକଥା ଉପସ୍ଥାପନ କରିବୁ। ସେମାନଙ୍କର ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଅଭିଯୋଗ କରୁଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କୁ କେମିତି ପ୍ରତ୍ୟାହାର କରି ସେମାନଙ୍କର ଯାହା ଅସୁବିଧା ଅଛି ତାକୁ ସରକାର ସୁବିଧା କରନ୍ତୁ। ଆପଣ ପଚାରିଛନ୍ତି ଲକ୍ଷପତି ଦିଦି କଥା। ଯେତେବେଳେ ରାଜରାସ୍ତାରେ ମହିଳାମାନେ ବସିଛନ୍ତି, ସେତେବେଳେ ଘୋଷଣା କରିବା, ଏଇ ଯେଉଁ ଲକ୍ଷପତି ଦିଦି ଘୋଷଣାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ କଥା ମଧ୍ୟ ବୁଝାଯାଉ। ସରକାର ସେ ବାବଦରେ ପଦକ୍ଷେପ ନିଅନ୍ତୁ।
ସେଇ ମେମ୍ବରମାନଙ୍କୁ, ସିଆର୍ପି ଦିଦିମାନଙ୍କୁ ସାମିଲ କରିବା ଲାଗି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସେଠି ଯେଉଁମାନେ ବସିଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ପାଖରେ ଯାଇକି ସେମାନଙ୍କର କ'ଣ ସମସ୍ୟା ଅଛି ସେ ବାବଦରେ ଅବଗତ ହୁଅନ୍ତୁ, ତାର ତୁରନ୍ତ ସମାଧାନ କରନ୍ତୁ। ମହିଳାଟେ କେତେବେଳେ ଘରୁ ବାହାରେ? ଯେତେବେଳେ ତାର ଅସୁବିଧା ହୁଏ ସେତେବେଳେ ସେ ଘରୁ ବାହାରେ। ସେଥିପାଇଁ ତାର ପ୍ରତିକାର କରିବା ସରକାରଙ୍କର କାମ। ସରକାର ଯିବା ଦରକାର ଏବଂ ତାଙ୍କ କଥା ବୁଝିବା ଦରକାର। Thank you.